ଆଜି ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥି। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ପଞ୍ଚତୀର୍ଥ ଦର୍ଶନ ଓ ଶ୍ରୀକ୍ଷେତ୍ର ପରିକ୍ରମା। ଯାହା ପ୍ରାଚୀନ ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ଏ ଧାର୍ମିକ ମହୋତ୍ସବକୁ ଅଧିକ ଲୋକପ୍ରିୟ କରାଇଥିଲେ। ନିଜେ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳ ପରିକ୍ରମା କରିବା ସହିତ ଏହି କ୍ଷେତ୍ରର ମାହାତ୍ମ୍ୟକୁ ଦ୍ୱିଗୁଣିତ କରିଥିଲେ। ତେଣୁ ସମସ୍ତ ଗୌଡ଼ୀୟ ବୈଷ୍ଣବ ବୃନ୍ଦ ଅତି ନିଷ୍ଠାର ସହିତ ସଂକୀର୍ତ୍ତନ କରି ଏହି ପରିକ୍ରମା କରିଥାନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାରରୁ ଏହି ପରିକ୍ରମା ଆରମ୍ଭ କରୁଥିବା ବେଳେ ଅନ୍ୟ କିଛି ଭକ୍ତ ସ୍ୱର୍ଗଦ୍ୱାରଠାରୁ ଏହି ପରିକ୍ରମା ଆରମ୍ଭ କରିଥିଲେ। ସର୍ବପ୍ରଥମେ ଶ୍ରୀ ରାଧାକାନ୍ତ ମଠରୁ ସଂକୀର୍ତ୍ତନ ବାହାରିବା ପରେ ଅନ୍ୟ ବୈଷ୍ଣବ ବୃନ୍ଦ ଏହି ପରିକ୍ରମା ଆରମ୍ଭ କରିଥିଲେ। ସିଂହଦ୍ୱାର, ସ୍ୱର୍ଗଦ୍ୱାର, ଶ୍ରୀଲୋକନାଥ, ମଙ୍ଗଳାଘାଟ, ଇନ୍ଦ୍ରଦ୍ୟୁମ୍ନ, ସିଦ୍ଧ ମହାବୀର, ଦରିଆ ମହାବୀରଙ୍କ ଦର୍ଶନ ପରେ ଏହି ପରିକ୍ରମା ସ୍ୱର୍ଗଦ୍ୱାରଠାରେ ଶେଷ ହୋଇଥାଏ। ଏହି ପରିକ୍ରମାକୁ ସ୍ଥାନୀୟ ଲୋକେ ପଞ୍ଚୁକୋଶୀ ପରିକ୍ରମା ମଧ୍ୟ କହିଥାନ୍ତି। ଆଜିର ଦିନରେ ବେଲେଶ୍ୱରଠାରେ ସମୁଦ୍ର ସ୍ନାନ କରିବାର ବିଧି ରହିଛି, କାରଣ ପରିକ୍ରମା ଏହି ପୀଠ ଦେଇ ପୂର୍ବେ ଯାଉଥିଲା। ଅବଶ୍ୟ ଏହି ପରିକ୍ରମା ଏବେ ସିଦ୍ଧ ମହାବୀର ପାଖରୁ ଭାଙ୍ଗି ଚକ୍ରତୀର୍ଥ ପାଖକୁ ଲୋକେ ଚାଲିଯାଉଛନ୍ତି। ପୁରୀର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ଆଜିର ଦିନରେ ମହାବୀରଙ୍କ ପାଦସ୍ପର୍ଶ କରିବା ସୁଯୋଗ ଭକ୍ତମାନେ ପାଇଥାନ୍ତି। ଏହା ସହିତ ମହାବୀର ଆଜି ଦିନରେ ନାଗାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁସାରେ ଆଜି ଏଠାରେ ରସଗୋଲା, ଚୂଡ଼ାଘଷା ଓ କ୍ଷୀରି ଭୋଗ ସମର୍ପଣ କରାଯାଇଥାଏ। ଆଜିର ଦିନରେ ବିଭିନ୍ନ ପ୍ରକାର ଭୋଗ ମଧ୍ୟରୁ ମୁଖ୍ୟ ଆକର୍ଷଣ ହେଉଛି ରସଗୋଲା ଭୋଗ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।